ଉପରେ ଲେଖା ହେଇଛି ଭର୍ବ। ଭର୍ବ ମାନେ କଣ? Verb is an action word. Okay, ଏ ହେଉଛି ଆକ୍ସନ ଭର୍ବ। ମାନେ କଣ? କରିବା କାମ, କାମ କରେଇବ, ସେ କରିବ, ଯୋଉଟା କରେ ତାକୁ ଭର୍ବ କୁହାଯାଏ। କ୍ରିୟା। In Odia we can say କ୍ରିୟା, action word. Okay?
Yes, sir.
So verbs may be two types. Okay, verbs are two types.
Yes.
Okay, auxiliary verb or helping verb. Auxiliary verb ବା helping verb ମାନେ ସାହାଯ୍ୟକାରୀ କ୍ରିୟା in Odia.
Yes.
Another is main verb.
Yes.
Okay, main verb ମାନେ ମୁଖ୍ୟ କ୍ରିୟା। Okay, then auxiliary verb or helping verb ବା helping verb ଟା ଦୁଇ ଭାଗରେ ବିଭକ୍ତ ହେଲା। Auxiliary verbs are of two types. One is primary auxiliary, another is modal auxiliary. Okay. And main verbs also are of two kinds. First one is strong verb, another one is Weak verb.
Weak verb.
Okay, ମୁଁ ଏବେ ଏକ୍ସାମ୍ପଲ ଲେଖିବି, ଭିଡ଼ିଓ ସରିଲା ପରେ ତମକୁ କହିବି। ଓକେ, ଆଚ୍ଛା, ଅକ୍ସିଲାରୀ ଭର୍ବ ବା ହେଲ୍ପିଂ ଭର୍ବ ପ୍ରାଇମେରୀ ଆଉ ମଡାଲ ଅକ୍ସିଲାରୀ ଅଛି, ହେଲା? ପ୍ରାଇମେରୀ ଅକ୍ସିଲାରୀ, ମଡାଲ ଅକ୍ସିଲାରୀ ଅଛି। ତ ମଡାଲ, there are 13 types of modal. ମଡାଲଟା ଗୋଟେ ବହୁତ ବଡ଼ କ୍ଲାସ ଅଛି, ବୁଝୁଛ ନା ନାହିଁ? ତ ଆମେ ମଡାଲକୁ ପଛରେ ଯିବା। ଆଜି ଆମେ ଦେଖିବା ପ୍ରାଇମେରୀ ଅକ୍ସିଲାରୀ।
Primary.
Primary auxiliary ମାନେ ପ୍ରାଥମିକ ସାହାଯ୍ୟକାରୀ କ୍ରିୟା। ଓକେ, ଆଚ୍ଛା, ମେନ୍ ଭର୍ବଟା ମୁଁ ଟିକେ କହିଦେବି, ମିକ୍ସ କରିଦେବି। ଓକେ, ମେନ୍ ଭର୍ବଟା strong verb, weak verb. Strong verb କୋଉଟା? Write, wrote, written, eat, ate, eaten, speak, spoke, spoken. ଏଇଟା ହଉଛି ଷ୍ଟ୍ରଙ୍ଗ ଭର୍ବର ଉଦାହରଣ। ମାନେ ଭର୍ବଟା ତିନିଟା ଜାଗାରେ ସେ କଣ ହବ, ତାର ରୂପ ବଦଳୁଥିବ। Write, wrote, written, speak, spoke, spoken, play, ତୁମେ ଆସିଲା do, did, done. Okay, ଇଏ ହଉଛି strong। କିନ୍ତୁ ୱିକ୍ ଭର୍ବ କାହାକୁ କହିବା? ପାଷ୍ଟ, ତାପରେ ପାର୍ଟିସିପଲ ସମାନ ହେଇଥିବ। ମାନେ କେମିତି? Play, played, played, embrace, embraced, embraced. Okay, play, present tense, played,
Past tense.
Third person ମଧ୍ୟ ସେଇଟା।
Played.
Okay, କିନ୍ତୁ ଷ୍ଟ୍ରଙ୍ଗ ଭର୍ବ କେମିତି ହେବ? ଇଏ ହେଉଛି ୱିକ୍ ଭର୍ବର ଏକ୍ସାମ୍ପଲଟା। ଷ୍ଟ୍ରଙ୍ଗ ଭର୍ବର ଏକ୍ସାମ୍ପଲଟା କେମିତି ହେବ? ଷ୍ଟ୍ରଙ୍ଗ ଭର୍ବର ଏକ୍ସାମ୍ପଲଟା ହେଉଛି speak, spoke,
Spoken.
ଏଇଗୁଡ଼ାକ ଜାଣିବା ନିହାତି ଦରକାର। ତାହେଲେ ତମେ ସବୁ ଯାକ ଲେଖିପାରିବ, ବୁଝିପାରୁଛ ନା ନାହିଁ?
Yes, sir.
ଏଇଟା ଖାଲି ମୁଁ ଜଷ୍ଟ ଛୋଟ ଗୋଟେ ଇଣ୍ଟ୍ରୋଡକ୍ସନ ଦେଇଛି, ବୁଝୁଛ ନା ନାହିଁ? ଆଚ୍ଛା, ପ୍ରାଇମେରୀରେ କଣ ଅଛି? ପ୍ରାଇମେରୀ ଅକ୍ସିଲାରୀ ଭର୍ବରେ କଣ ଅଛି ବର୍ତ୍ତମାନ ଆମେ ଦେଖିବା। ପ୍ରାଇମେରୀ ଅକ୍ସିଲାରୀ କଣ ନା, ପ୍ରାଇମେରୀ ଅକ୍ସିଲାରୀରେ ଆମର ଆସିବ ପ୍ରାଇମେରୀ। ହଁ, ଆମେ ପ୍ରାଇମେରୀ ଅକ୍ସିଲାରୀ ଆମେ ଡିସ୍କସ୍ କରିବା। Okay?
Yes, sir.
Primary auxiliary, helping verb. Okay, helping ଭର୍ବଟା ତିନି ପ୍ରକାର ଭାବରେ ଷ୍ଟେଜ୍ ରଖାଯାଇଛି। ଦେଖ, ଫାର୍ଷ୍ଟ ହେଉଛି କଣ? Be verb, is, am, Are, was,
Are. Were.
Were, be, been, being. How many verbs are?
One.
1, 2, 3, 4, 5, 6, 7, 8.
Eight.
ଆଜି ବି ଭର୍ବ ଶିଖିବା, ଠିକ ଅଛି?
Okay.
ଆଜି ଡିସ୍କସ୍ କରିବା ବି ଭର୍ବ, ହେଲା? ପ୍ରାଇମେରୀରେ ଆଉ କିଏ ସାମିଲ ଅଛି? Number 2, do. Do equal to do, Does, Did, Done.
Did. Does. Did. Done.
Do, does, did,
Done.
ଇଏ ମଧ୍ୟ ହେଲ୍ପିଂ ଭର୍ବ ଭାବରେ ୟୁଜ୍ ହୁଏ। Okay, number 3, have, has, has, okay, having, had. Having ବିଷୟ ତମେ ଶୁଣି ହିଁ ନଥିବ, ବୁଝୁଛ ନା? ତାପରେ ଆସିଲା ମଡାଲ। ମଡାଲ କଣ ଅଛି? Modal shall, will, may, might, can, could, will, 13ଟା ଅଛି। ଆଜି ଆମେ ଯେହେତୁ କଣ ଦେଖିବା? ଆଜି ଆମେ ଦେଖିବା ବି ଭର୍ବ ଉପରେ ଆମେ ଡିସ୍କସ୍ କରିବା। ବୁଝିପାରୁଛ ନା ନାଇଁ? ତାପରେ ଡୁ ଡସ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟଡି କରିବା। Okay, now we are going to discuss about be verb. Be verb ତୁମେ ଜାଣିଲେ ବି ଭର୍ବଟା କଣ ଲିଙ୍କିଂ ଭର୍ବ ସହିତ ସାମିଲ ଅଛି। ବି ଭର୍ବଟା ତମେ ଜାଣିପାରିଲେ କଣ ହବ? ସବୁ ଯାକ ତମେ ଲେଖିପାରିବ। Essay, letter, application, short to long, long to short. Okay?
Yes, sir.
Now we are going to discuss auxiliary verb and part of the auxiliary, that is be verb. Okay?
Yes.
ଦିଟା ସେଣ୍ଟେନ୍ସ କୁ ଲେଖିଛି, ବୁଝୁଛ ନା? She is a girl. ଏଠି ଫାର୍ଷ୍ଟ is ଏଠି ଆମେ ଯଦି ଦେଖୁଛ, she is a girl, ଆଉ ସେଣ୍ଟେନ୍ସ ହଉଛି କଣ? She is writing. Okay? ଏଠି is ଟା ମେନ୍ ଭର୍ବ ଭାବରେ ଆକ୍ଟିଂ କରୁଛି। Is ଟା ପ୍ରକୃତରେ auxiliary verb, main verb ଭାବରେ ଆକ୍ଟିଂ କରୁଛି। ଏଠି କିନ୍ତୁ is ଟା ଅକ୍ସିଲାରୀ ଭର୍ବ ଭାବରେ ଆକ୍ଟିଂ କରୁଛି, ଯେହେତୁ ତା ପାଖରେ ଆଉ ଗୋଟେ ଭର୍ବ ଅଛି। ଏବେ ବୁଝ, ସେଣ୍ଟେନ୍ସରେ ଯଦି ଗୋଟେ ଭର୍ବ ମେନ୍ ଭର୍ବରେ ଆକ୍ଟିଂ କରେ, ଗୋଟିଏ ଭର୍ବ, ତାହେଲେ ସେ ମେନ୍ ଭର୍ବ ହିଁ ହବ ବାକ୍ୟ। ଆଉ ସେଣ୍ଟେନ୍ସରେ ଆସୁଥିବା ପ୍ରଥମ ଭର୍ବକୁ ଫାଇନାଇଟ୍ ଭର୍ବ ବୋଲି କୁହାଯାଏ। ଓଡ଼ିଆରେ ତାକୁ ସମାପିକା କ୍ରିୟା କହନ୍ତି। ଓଡ଼ିଆରେ ତାକୁ ସମାପିକା କ୍ରିୟା କହନ୍ତି। ସେକେଣ୍ଡରେ ଆସୁଥିବା ଭର୍ବକୁ ନନ୍ ଫାଇନାଇଟ୍ ଭର୍ବ ବୋଲି କୁହାଯାଏ। ତମେ ଯେତେବେଳେ ହାୟର କ୍ଲାସରେ ପଢିବ, identify the non finite verb of the sentence, ତମେ ଲେଖା ହେଇଥିବ, ଏକ୍ଜାମରେ ପଢିଥିବ, she is writing a letter. ତମକୁ କ୍ୱେଶ୍ଚିନ୍ ପଚାରିଦବ, identify non finite verb, ଛାନିଆ ହେଇଯିବ, କୋଉଟା ପଚାରିବ? ଏଇଟା ଗୋଟେ ଏକ୍ଜାମରେ ପଡେ। ତ ନନ୍ ଫାଇନାଇଟ୍ ଭର୍ବଟା କଣ? ଜଣେ ଭର୍ବର ହେଲ୍ପ ନଥିବ, ସେ ନନ୍ ଫାଇନାଇଟ୍ ଭର୍ବ ହବ। ବୁଝୁଛନ୍ତି ନା? ତ is writing କୁ ଆମେ ଭର୍ବାଲ ଗ୍ରୁପ ମଧ୍ୟ କହିବା। ବୁଝିହଉଛି? ଆଚ୍ଛା, ମୁଁ କହିବି she is. She is ମାନେ କଣ? ସେ ଅଟେ। ସେଣ୍ଟେନ୍ସଟା କମ୍ପ୍ଲିଟ ହଉଛି ନା ନାଇଁ? ହଉଛି ନା? ଆରେ, she is ଗୋଟେ ସେଣ୍ଟେନ୍ସ କମ୍ପ୍ଲିଟ ହେଲା ନାଇଁ? ସେ ଅଟେ ହେଲା, ଠିକ ହେଲା। ତାପରେ what she is ଯଦି ଲେଖିଲେ, she is a girl ଯେତେବେଳେ ଲେଖିବା, ସେ ଝିଅ। ଏପଟ ସାଇଡଟା ତମେ ଲକ୍ଷ୍ୟ, she is ସେ ଅଟେ, କିନ୍ତୁ ୟାକୁ ଏ ଗର୍ଲକୁ କମ୍ପ୍ଲିମେଣ୍ଟ ବୋଲି କୁହାଯାଏ, ବାକ୍ୟକୁ କମ୍ପ୍ଲିଟ କରେ। ଆଚ୍ଛା, ଏଇଠି ଯଦି ଏ ଗର୍ଲଟାକୁ ମୁଁ ଲିଭେଇ ଦେବି, she is ହେଇଯିବ। ଏପଟ ସାଇଡର ସେଣ୍ଟେନ୍ସଟା ଅନକମ୍ପ୍ଲିଟ ହେଇକି ରହିବ। She is what? A girl. ବୁଝୁଛନ୍ତି ନା? ତ she is a girl ଲେଖା ହେଇଛି। Which that she is a girl ହେଲା। ଏପଟେ ଯଦି ଏ ଗର୍ଲଟାକୁ ମୁଁ ଉଡ଼େଇ ଦେବି, she is ହେଇଯିବ। ଇଏ ବାକ୍ୟ ଅନକମ୍ପ୍ଲିଟ ହେଇକି ରହିବ ସେଣ୍ଟେନ୍ସଟା।
That is called phrase.
ହେଲା, ହଁ, ଇଏ କଣ ଅଛି? ଇଏ ଗୋଟେ ଫ୍ରେଜ ଅଛି, ଠିକ ଅଛି। ଇଏ ଗୋଟେ ଫ୍ରେଜ। ଏ ଫ୍ରେଜଟା କାହାକୁ ଦର୍ଶାଉଛି? କମ୍ପ୍ଲିମେଣ୍ଟକୁ ଦର୍ଶାଉଛି। Without complement a sentence cannot be complete. Okay, she is a girl. She is ଯଦି କହିଦେବା, ଏଠି କଣ ବାକ୍ୟ କମ୍ପ୍ଲିଟ ହବନି, ସେଣ୍ଟେନ୍ସ ଅନକମ୍ପ୍ଲିଟ ହେଇକି ରହିବ। ବୁଝୁଛନ୍ତି ନା? ଅନକମ୍ପ୍ଲିଟ ହେଇକି ରହିଯିବ ଆଉ ସେଣ୍ଟେନ୍ସ ପୁରା ହେଇପାରିବ ନାହିଁ। କିନ୍ତୁ ଏଠି କଣ? She is, ସେ ଅଟେ, ଏଇ ଅର୍ଥରେ ବୁଝିବା। କିନ୍ତୁ she is writing, ସେ ଲେଖୁଛି ହେଇଯିବ। ଆଚ୍ଛା, ତମେ ମତେ ସାର୍ ତମେ ସର୍ଟ କରିବାଟା ଲଙ୍ଗ ସର୍ଟ କେମିତି କରିବା? She is writing. How many words are there? One, two, three. Okay? Three words. ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ସର୍ଟ ଫର୍ମରେ ନେବା, ମାନେ ସମରାଇଜେସନ କରିବା, how many words?
Two words.
Two words. ସେ ଲେଖୁଅଛି, ସେ ଯେତେବେଳେ ବାକ୍ୟ ପଡ଼ିଲା, he is writing a letter, ତମେ ସିଧା କଣ କରିବ?
She writes a letter.
Good. She is writing a letter ଗୋଟେ ଲେଖା ହେଇଛି, ଯେତେବେଳେ ସର୍ଟ କୁ ଯିବ, she writes a letter. କୋଉ ଭର୍ବଟା ବେଶୀ କାମ କରୁଛି? ରାଇଟ୍ସ କେମିତି ହେଲା? ଡସ୍। ଡସ୍ ଟା ତାକୁ କଣ କଲା? ହେଲ୍ପ କଲା। ରାଇଟ୍ସ ଟା ମେନ୍ ଭର୍ବ, କିନ୍ତୁ ଡସ୍ ଥିବା ଯୋଗୁଁ ରାଇଟ୍ସ ହେଲା। ଦିଟା ଲେଟର ହେଲା କି ନାହିଁ?
Yes.
ଏମିତି ସର୍ଟ, ବୁଝ ନା? ତ ସର୍ଟ କରିବା ପାଇଁ ସେକେଣ୍ଡ ନମ୍ବର ଭର୍ବର ହେଲ୍ପ ନିଆଯାଏ। କିନ୍ତୁ she is କଥା।
କିନ୍ତୁ ଫାଇନାଇଟ୍ ଭର୍ବ ହେଲା, ଇଏ ହେଉଛି ନନ୍ ଫାଇନାଇଟ୍ ଭର୍ବ। ତ ସେଣ୍ଟେନ୍ସରେ ଆସୁଥିବା ପ୍ରଥମ ଭର୍ବଟି ହେଉଛି ଫାଇନାଇଟ୍ ଭର୍ବ। ଓକେ, ଯେତେବେଳେ ଆମେ ସେଣ୍ଟେନ୍ସକୁ ସର୍ଟ ଫର୍ମରେ ନେଉଛେ, She is writing, ସେ ଲେଖୁଅଛି, ସିଧା ଯିବା, ସେ ଲେଖେକୁ ଯିବା ଗୋଟେ।
She writes.
She writes. ଆଚ୍ଛା, ଆଉ ଗୋଟେ ଏକ୍ସାମ୍ପଲ ମୁଁ ନେବି, ନାଇଁ କି? ମୁଁ ତୁମକୁ ଦେଖୁଛି, କେମିତି ଲେଖିବା? ମୁଁ ଗୋଟେ ଲେଖିବି, ଅନଗ୍ରାମାଟିକାଲ ହେଇଯିବ ସେଟା। ଦେଖ କଣ, I am seeing you. ଏମିତି ସେଣ୍ଟେନ୍ସ କେବେ ବି କୁହାଯାଏ ନାହିଁ, କାହିଁକି ନା ସିଇଂ ଯଦି ଅଛି, ସି ର ପ୍ରୋଗ୍ରେସିଭ ଫର୍ମ ନାହିଁ। Yes, right. C ରେ ଆଇଏନଜି ଫର୍ମ ଲାଗିବ ନାହିଁ।
Yes.
ହଁ, therefore it is ungrammatical. ମୁଁ ତୁମକୁ ଦେଖୁଛି, ଦେଖ, I see. I See.
See.
How many words?
Three words.
ସେ ଏମିତି ଦେଇ ଦେଇଥିବ ଦରକାର ପଡ଼ିଲେ ବଡ଼ ବଡ଼ ଏକ୍ଜାମରେ, ତମେ ତାକୁ ଇନସର୍ଟ କରିବ ଗୋଟେ ୱାର୍ଡ। ଆଚ୍ଛା, ଏଇଟା କେମିତି ହେଲା? ଏଇଟା because of second verb. ମୁଁ କରେ, I do. ମୁଁ କରୁଛି, I am doing. ହଁ ନା ନାଇଁ? ଅନେକ ସମୟରେ, ମ୍ୟାକ୍ସିମମ୍ ଟାଇମ୍ ଆମେ କଣ କରୁ, ସର୍ଟ ଫର୍ମକୁ ଗଲାବେଳେ ସିମ୍ପଲ ପ୍ରେଜେଣ୍ଟ ଆମେ ୟୁଜ୍ କରୁ। ଇଏ କଣ ତାହେଲେ? ଆଇଏନଜି ଲାଗିଛି, She is writing, ସେଟା କଣ? Present progressive. Present ପ୍ରୋଗ୍ରେସିଭରେ ଯେତେ ବି ସେଣ୍ଟେନ୍ସ ଅଛି, ତମର ସର୍ଟ କରିବା ପାଇଁ କହିବା ସମୟରେ ସିମ୍ପଲ ପ୍ରେଜେଣ୍ଟକୁ କନଭର୍ଟ କରିବ। ବୁଝିପାରିଲ? ସିମ୍ପଲ ପ୍ରେଜେଣ୍ଟକୁ କନଭର୍ଟ କରିବାର କଳା ତମେ ଶିଖିବାକୁ ପଡ଼ିବ। ତ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କଣ ପଢିବ, ଦିଟା ୱାର୍ଡ ହେଇକି ସେ ପଢିବ। ହେଲା, କିନ୍ତୁ ସିମ୍ପଲ ପ୍ରେଜେଣ୍ଟରେ କଣ ହୁଏ? ଡାଇରେକ୍ଟ ମେନ୍ ଭର୍ବ ୟୁଜ ହୁଏ। ମୁଁ ଯେତେବେଳେ କହିବି ମୁଁ ଲେଖେ, I write, direct main verb ହେଲା କି ନାହିଁ? ବୁଝୁଛ?
Yes.
ମୁଁ ଲେଖେ, କଣ ଲେଖିଲେ? I. How many words?
Two words.
ମୁଁ ଲେଖୁଛି, ସେଟା ସର୍ଟ ଫର୍ମ ଗଲାବେଳେ ମୁଁ ଲେଖୁଛି, ସାର୍ ଲେଖେ ବୋଲି ଭାବିଲେ ତମେ କନଫିଡେଣ୍ଟ ହେଇପାରିବ। ଗୋଟେ ୱାର୍ଡ ବନା ହେଲା ନାହିଁ? ତମେ ଚାହିଁଲେ ତାକୁ ପଢେଇ ପାରିବ। ମୁଁ ଲେଖିଟାକୁ ଲେଖୁଛି କହିପାରିବ। ପଢେଇଲା ବେଳକୁ ଯୋଉଟା ପଢେଇବ ତାକୁ ଏସେ କୁହାଯାଏ, ଯୋଉଟା ସର୍ଟ କରୁଛ ତାକୁ ସମରି କୁହାଯାଏ। ଯୋଉଟା ସର୍ଟ କରୁଛ ତାକୁ ସମରି କୁହାଯାଏ। ମୁଁ ଲେଖେ, I write. ମୁଁ ଲେଖୁଛି, I am writing. I write ସିଧା ସଳଖ ମେନ୍ ଭର୍ବ ୟୁଜ ହେଲା। ମୁଁ ଲେଖେ, ସିମ୍ପଲ ପାଷ୍ଟ। ମୁଁ ଲେଖେ ହେଲେ ସିମ୍ପଲ ପ୍ରେଜେଣ୍ଟ ହେଲା। ମୁଁ ଲେଖୁଛି ହେଲେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ। ପ୍ରେଜେଣ୍ଟ ପ୍ରୋଗ୍ରେସିଭ କଣ? ଯେହେତୁ ମୋର ଦାନ ଭର୍ବ ୟୁଜ ହଉଛି, କେମିତି? I am writing, ଆମଟା ଉଠିଲା, ଆଇଏନଜି ଉଠିଲା, ରାଇଟିଂ, I write. Short form ଗଲା, ସିମ୍ପଲ। ବୁଝିପାରୁଛ ନା ନାଇଁ?
Yes.
ତ ମୁଁ ଲେଖେ, ମୁଁ ଲେଖୁଛି, ତ I am writing, ଆମଟା ହଉଛି ଫାଇନାଇଟ୍ ଭର୍ବ। ଏତେ ସବୁ ଝଞ୍ଝଟ ଯିବାକୁ ପଡ଼ିବନି। ଯେତେବେଳେ ତମେ ସେଣ୍ଟେନ୍ସକୁ ସର୍ଟ କରୁଛ, I write କାମ କଲା, I write ମୁଁ ଲେଖୁଛି ଅର୍ଥରେ ବୁଝିବାକୁ ପଡ଼ିବ। Is that clear?
Yes.
Present tense, family of present tense. Present tense ର ପରିବାର ଯୋଉ। ଓକେ? ପ୍ରେଜେଣ୍ଟ ଟେନ୍ସ ର ଫ୍ୟାମିଲି କଣ? ଗୋଟେ ହଉଛି ସିମ୍ପଲ।
Progress. Then perfect.
Then
Perfect. Perfect.
ଏଇଟା ସମସ୍ତ ଅଳ୍ପ ବହୁତ ତମେ ଜାଣିଛ।
Yes.
ବୁଝୁଛ ନା ନାହିଁ? କିନ୍ତୁ ମୁଁ ଲେଖିଲି କାହିଁକି, ତମେ ସେଟା ବୁଝିବା ପାଇଁ ଚେଷ୍ଟା କର। ଆଜି ଆମେ ଏ ଦିଟା ହିଁ ଡିସ୍କସ୍ କରୁଛୁ, ଏ ଦିଟା ହିଁ ଡିସ୍କସ୍ କରୁଛୁ, ସେଇଠି ଯାଇନି।
Okay.
ମୁଁ ତମକୁ ମେନ୍ ଭର୍ବର ପ୍ରଶ୍ନ କହୁଥିଲି, ମେନ୍ ଭର୍ବ। ଓକେ, ଯେମିତି ଡୁ ହେଲା, am, is, are doing, ଏଟା ଡନ୍, ଏଟା
Have done.
Have Has been.
Done. Has been done.
Have, has done. ଭଲ କଥା।
ଏହାକୁ ସେଣ୍ଟେନ୍ସ ସର୍ଟ କରିବା ସମୟରେ I do. ଠିକ ଅଛି?
Yes.
ଯେତେବେଳେ ତମେ ସର୍ଟ କରିବାକୁ ଯାଉଛ, ଗୋଟେ ୱାର୍ଡ ତୁମର ଉଣା ହେଲା। କେତେଟା ୱାର୍ଡ ହେଲା? Am, do plus ING ଅଛି। ଆମ୍ ସହିତ ଆଇଏନଜି ଦୁଇଟା ହେଲା, ବାଦ କଲା। କିଏ ରହିଲା?
I do.
Do ରହିଲା, I do. ଦୁଇଟା ଲେଖା ଆସିଲା କି ନାହିଁ? ଯେତେବେଳେ ତମେ ସେଣ୍ଟେନ୍ସ ଚାହିଁବ ବଢେଇ ପାରିବ, ବଢେଇବା ପାଇଁ ହେଲେ ତମେ କାହାର ହେଲ୍ପ ନେବାକୁ ପଡ଼ିବ? ପ୍ରେଜେଣ୍ଟ। ଏଇଠି କଣ ହବ? କଣ୍ଟିନ୍ୟୁ ଲେଖା ହେଇଛି, ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ପ୍ରେଜେଣ୍ଟ କଣ୍ଟିନ୍ୟୁ। ଏର କାମ ହଉଛି ଗୋଟେ କାମ ତମ ଦ୍ୱାରା ଚାଲିଛି, ସରି। ଆଚ୍ଛା, ମୁଁ ଏବେ ଗୋଟେ ସେଣ୍ଟେନ୍ସ କହିବି, ବୁଢ଼ାଟି ଗଛ ତଳେ ବସିଛି। ଇଂରାଜୀରେ କଣ କହିବେ? କି କହିପାରିବ ଇଂଲିଶରେ ଟ୍ରାନ୍ସଲେଟ? ଗଛ ତଳେ ବସିଛି।
A old man is sitting under the tree.
Yes.
A old man is sitting under the tree.
An old man is sitting under a Tree.
Tree.
ଆଚ୍ଛା, ମୁଁ ଖାଇଛି କଣ କହିବେ ଇଂଲିଶରେ? ଖାଇଛି।
I have eaten.
ବୁଢ଼ାଟି ବସିଛି, ବୁଢ଼ା କାହିଁକି ଓଲ୍ଡ ମ୍ୟାନ is sitting ହେଲା? ଆଚ୍ଛା, ମୁଁ ଖାଇଛି, I have eaten. ସେ ଖାଇଛି, he has eaten. କିନ୍ତୁ ବୁଢ଼ା ଗଛ ତଳେ ବସିଛି, କାହିଁକି is sitting ହେଲା? ବେଳେ ବେଳେ ପ୍ରୋଗ୍ରେସିଭଟା କଣ ହୁଏ? ପରଫେକ୍ଟ କାମ ମଧ୍ୟ କରେ। ଆଉ ପରଫେକ୍ଟ କ୍ଷେତ୍ରରେ ପ୍ରୋଗ୍ରେସିଭ କାମ ୟୁଜ୍ ହୁଏ। ପ୍ରୋଗ୍ରେସିଭ କେମିତି ଉଚ୍ଚାରଣ କଲା ସବୁ କରିବା ସମୟରେ ଆମେ ତାକୁ ଗୋଟେ ସେଣ୍ଟେନ୍ସକୁ ଆମେ ପ୍ରନାଉନ୍ସିଏସନ କରିକି କହୁଛୁ ପୁରା ଯେ an old man is sitting under a tree. ବୁଢ଼ାଟି ଗଛ ତଳେ ବସୁଛି ହେଲା ନା ବସିଛି ହେଲା? ବସିଛି। କହିବା ସମୟରେ ଆମେ ବସିଛି ବୋଲି କହିବା। କିନ୍ତୁ ଇଂଲିଶରେ "An old man has seated under a tree" ହବ କି?
No.
That's question. Is sitting. ବୁଝିପାରୁଛ ନା ନାହିଁ?
Yes.
ଗଛ ତଳେ ବସିଛି, କିନ୍ତୁ କହିବା ସମୟରେ ଆମେ କଣ କହୁଛୁ? ବସିଛି ବୋଲି କହୁଛୁ। କ୍ଲିୟର?
Yes.
ହେଲା, ଏଇଟା ବହୁତ ପିଲାଙ୍କର ଡାଉଟ ଅଛି ଯେ ସାର୍, ମୁଁ ଖାଇଛି, I have eaten, କିନ୍ତୁ an old man is sitting କେମିତି ହେଲା? ହେଲା, ବୁଢ଼ାଟି ବସିଛି ମାନେ ବୁଢ଼ାର ବସିବା କାର୍ଯ୍ୟ ଚାଲିଛି, ଠିକ ଅଛି? ଉଠିକି ତ ଯାଇନି। ଗୋଟେ କାମ ସରିଛି, ସେଇ କ୍ଷେତ୍ରରେ present perfect have, has done use. କିନ୍ତୁ ବୁଢ଼ାର ବସିବାଟା ଜାରି ରହିଛି। ସେଥିପାଇଁ କହିବା ସମୟରେ ଆମେ ଓଡ଼ିଆରେ କହିଦଉଛୁ ବୁଢ଼ାଟି ବସିଛି, କିନ୍ତୁ ଆମେ ବୁଝିବା କଣ? ବସୁଛି ଅର୍ଥରେ ନେବାକୁ ପଡିବ। ତାର କାମ ଚାଲିଛି। ପରଫେକ୍ଟ ମିନ୍ସ ଜଷ୍ଟ ଫିନିଶ। ଇଏ ବି ମନେ ରଖ, ଜଷ୍ଟ ଫିନିଶ। କିନ୍ତୁ ଟେନ୍ସ ହଉଛି ପ୍ରେଜେଣ୍ଟ ଟାଇମ୍, ପାଷ୍ଟ। ବୁଝିପାରୁଛ ନା ନାହିଁ? ଆରେ, ମୁଁ ଖାଇଛି, ମୋର ଖାଇବା ସରିଛି, ଜଷ୍ଟ ସରିଛି। ଟାଇମଟା କଣ ହେଲା? ପାଷ୍ଟ ହେଲା କି ନାହିଁ? ଟେନ୍ସ କିନ୍ତୁ ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟାଇମ୍। ଗଛ ତଳେ ବସିଛି ବୋଲେ ବୁଢ଼ାର ବସିବା ଜାରି ରହିଛି ପରା। ଆପଣ ହଁ ବସିଛି ବୋଲେ କଣ have seated କହିବେ କି? ବସିଛି ବୋଲେ ବସିକି ପଳେଇଛି ବୋଲି ବୁଝିବ। ବୁଝିପାରୁଛ ନା ନାହିଁ? ଆଉ ଗୋଟେ ମୁଁ ସେଣ୍ଟେନ୍ସ ତମକୁ କହିବି। ତମେ ଗୋଟେ ଜାଗାକୁ ଯାଇଛ ଆଉ ଫେରିଲ। ଫେରିଲା ପରେ ତମକୁ ଯିଏ କ୍ୱେଶ୍ଚିନ୍ କରିବ, ସେ କେମିତି କ୍ୱେଶ୍ଚିନ୍ କରିବ? Where have you been? Where have you been? ତୁମେ କେଉଁଠିକି ଯାଇଥିଲ? ସେ କେବେ କ୍ୱେଶ୍ଚିନ୍ କରିବନି "Where had you gone?" Where had you gone ସମ୍ପୂର୍ଣ୍ଣ ଭାବରେ ରଙ୍ଗ ହେଲା। ମୁଁ ଯାଇଛି, ମୋ ବିଷୟରେ ଆଉ ଜଣେ କହୁଛି ସୌରଭ, "Where had teacher gone?" ମାନେ teacher had gone to Cuttack, ମାନେ ଟିଚର କଟକରେ ଅଛନ୍ତି। Teacher has gone to Cuttack. କଟକରେ ଅଛନ୍ତି, ଫେରିନି। ଫେରିକି ଆସିଥିବ ଯିଏ, ତାକୁ ପଚାରିବ କଣ? Teacher had been to Cuttack. Teacher କଟକକୁ ଯାଇଥିଲେ, ଫେରିଛନ୍ତି। ଠିକ ଅଛି ନା?
Yes, sir. ବୁଝିଲି sir.
ଫେରି ନାହାନ୍ତି, ସେଠି ହିଁ ରହିଥିଲେ, ଅତୀତର କଥା। Had gone to Cuttack. Had gone to Cuttack ହେଲେ କଣ ହବ? ଫେରି ନାହାନ୍ତି, ବର୍ତ୍ତମାନ ସେଠି ଅଛନ୍ତି।
Means perfect grammar.
ବୁଝିପାରୁଛ? Have been ଆଉ has gone ଭିତରେ ଫରକ ଜାଣିନାହାନ୍ତି? ବୁଝିପାରୁଛ ନା ନାହିଁ? ଏବେ ତମେ ଆସିଲ, ମୁଁ ତମକୁ ଦେଖିଲି, Where have you been? ହେଲା, ମନେକର ଆଇସା ଆସିଲି, ମୁଁ କ୍ୱେଶ୍ଚିନ୍ କରିବି, Where has Gone? ମାନେ ସେ ଯାଇଛି, ତାକୁ ମୁଁ ଦେଖିନି, ତମେ ବି ଦେଖିନ କି ନାଇଁ? She has gone to market. ତମେ ଦେଖିନ, ତା ବିଷୟରେ ମୁଁ କହୁଛି। ବିନ୍ଟା କେତେବେଳେ କାର୍ଯ୍ୟ କରିବ? ଫଙ୍କସନ କେତେବେଳେ କରିବ? ସେ ଆସିଥିବ। Where have you been? ମୁଁ ପଚାରିବି। ମୁଁ କେବେ ପଚାରିବିନି where has you gone? କୋଉଠି ଯାଇଛି? ଯାଇଛୁ ପରା। ସେ କଣ ଅଛି କି ତମ ପାଖରେ ପଚାରୁଛୁ where has you gone ପଚାରିବି? Where have you gone ବୋଲି ପଚାରିବ କି? ବୁଝିପାରୁଛ ନା ନାଇଁ? ଆରେ, ସେ ଯାଇଛି ମାନେ ସେ ଅଛି ବାହାରେ। Where have you gone ବୋଲି ପଚାରିବ କି? ତମେ ତ ବାହାରେ ଅଛ, ମୁଁ ତମକୁ କେମିତି ପଚାରିବି? ଦେଖିଲେ ପଚାରିବି। ତୁମକୁ ଦେଖିକି ପଚାରି କେତେବେଳେ ପଚାରିବି? ତମେ ଆସିକି ଯଦି ଫେରିଛ, where have you ହବ ନା କେତେ କଣ ହବ ତାହେଲେ? Where have you been? ତମେ ଯାଇକି ଆସିଛ, ତମକୁ ଦେଖିଲି, ମୁଁ ପଚାରିଲି where have you been? ବୁଝିଲ କି ନାଇଁ? କିନ୍ତୁ ଜଣଙ୍କ ବିଷୟରେ ତମେ କହୁଛ, she has gone to Puri. ସେ ପୁରୀ ଯାଇଛି ମାନେ ଏବେ ବି ପୁରୀରେ ସିଏ ଅଛି ଯେ ସେ କଣ ତମ ପାଖରେ ଅଛି ଯେ ତମେ have you been ପ୍ରଶ୍ନ ପଚାରିବ?
ଅଛି।
ମୁଁ ତେଣୁ କେବେ ବି ପଚାରିବିନି where have you gone ବୋଲିକିରି। ଆମ ସାର୍ ମୂର୍ଖଟା ବୋଲି କହିବ କି? କିନ୍ତୁ has gone କେତେବେଳେ ଲାଗିବ? ତମେ ଆଉ ଜଣଙ୍କ ବିଷୟରେ କହିବ, Where has Anwesha gone? Anwesha gone to Puri. ଯଦି ପୁରୀରୁ ସେ ଆସିଛି, where have you been? ସେ କହିବ, sir, I have been to Puri. ଏଇଟା କାହାକୁ ଇଣ୍ଡିକେଟ୍ କରୁଛି? Sir, I have been to Puri ବୋଲେ ମୁଁ ପୁରୀକୁ ଯାଇଥିଲି, ପୁରୀରୁ ବର୍ତ୍ତମାନ ଏখানে ଆସି ପହଞ୍ଚିଛି, ଆପଣ ଦେଖିଲେ।
ଅନ୍ୟ ଜଣଙ୍କ ବିଷୟରେ କହିଲେ ହାଜ୍ ଆଉ have.
ହଁ, ଅନ୍ୟ ଜଣଙ୍କ ବିଷୟରେ ତମେ ଷ୍ଟେଟମେଣ୍ଟ ଦଉଛ, ସେଟା ହାଜ୍ ହେଲା। ପ୍ରେଜେଣ୍ଟ ସେଟା କଣ ହଉଛି? ସେଟା ଗୋଟେ ପାଷ୍ଟ ଟାଇମ୍ ଇଣ୍ଡିକେଟ୍ କରୁଛି, କିନ୍ତୁ ପ୍ରେଜେଣ୍ଟ ଟେନ୍ସରେ ଅଛି। ଟେନ୍ସ ଟାଇମ୍ ବୁଝିପାରିଲ ତ? ଟେନ୍ସରେ ଅଛି, ଟାଇମଟା ପାଷ୍ଟ। ଖାଇছে, ମୁଁ ଖାଇଛି, I have eaten. ତୁମେ ଖାଇବା ସରିଛି।
Just
ବୁଝିଲ କି ନାହିଁ? ଟାଇମଟା ପାଷ୍ଟ is it?
Yes, sir. ବୁଝିଲି sir.
ବୁଝିପାରିଲ କି ନାହିଁ?
Yes.
ଅନେକ ସମୟରେ ଆମର ପ୍ରୋଗ୍ରେସିଭଟା ପ୍ରେଜେଣ୍ଟ ପରଫେକ୍ଟ ଭଳିଆ କାମ କରେ, କିନ୍ତୁ ଏକ୍ଜାକ୍ଟଲି ସେ ପରଫେକ୍ଟ ହେଇନି। ଯେମିତି an old man is sitting under a ବସିଛି। ଆଚ୍ଛା, ବସୁଛି ବୋଲି କିଏ କହିବ? ଆମେ ଓଡ଼ିଆ ସେଟା ହବ, ଓଡ଼ିଆ ସେଟା ହବ, ଇଂଲିଶରେ ହବ କି? ବସିଛି ବୋଲେ ବସି ସାରିଛି, ବସିକି ପଳେଇଲାଣି, ପଳେଇଲାଣି ହେଲା। ବସିଛି ବୋଲିକି ଆମେ ଓଡ଼ିଆରେ କହୁଛୁ, କିନ୍ତୁ ସେଟା କଣ ହବ? Is sitting under a tree. ହେଲା, ମନେ ରଖ, ବଡ ବଡ କମ୍ପିଟେଟିଭ ଏକ୍ଜାମରେ ଏମିତି ଆସିବ। ହେଲା, ବଡ ବଡ କମ୍ପିଟେଟିଭ ଏକ୍ଜାମରେ ଆସିବ। ସେଥିପାଇଁ ଆକୁ ଧ୍ୟାନର ସହିତ ମନେ ରଖିବାକୁ।